Welcome to my channels. ତ ସାଙ୍ଗମାନେ, ଆଇଥିଲା ମେଟ୍ରିକ୍ର SA 1ର ଯେଉଁ ML exam, ସେଇ ML ଏକ୍ଜାମ୍ର ସେଟ୍ ବିର 30ଟି କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ କହିବି। ସେଇ ଆନ୍ସର୍ ଗୁଡ଼ିକୁ ତୁମେ ନିଜେ ନିଜେ କାଉଣ୍ଟ କରିଦିଅ, କାହାର କେତେ ରହିଲା। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଭାବୁଛି ସେମାନଙ୍କର ସମସ୍ତଙ୍କର ଭଲ ହେଇଥିବ। ଠିକ୍ ଅଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣରେ ପ୍ରକାଶ କଲେ ହେବ ପାନର ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କିଏ ସହାୟତା କରିଛି ବୋଲି ସେ ପଚାରିଛି। ଠିକ୍ ଅଛି, ତାର ମାନେ ଆନ୍ସର୍ ହେଇଯିବ ତୁମର ତଦ୍ଧିତ, ଅପସନ୍ ନମ୍ବର ସି। ଠିକ୍ ଅଛି, ପାନର ଗ୍ରାମାନ୍ତର ଗଲା, ଏ ସଂକ୍ଷେପଣରେ କିଏ ସହାୟତା କରିଛି ବୋଲି ସେ ପଚାରିଛି। ତାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? Option number C. Okay, ଦେଖିବା ତାପରେ, ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦିଏ? ଲଙ୍କାରେ ପୁଣି ହରିଶବ୍ଦ, ଠିକ୍ ଅଛି, ତ ଦେଖ, ଏହା ତୁମର କି ସୂଚନା ଦିଏ? ବିସ୍ମୟ ସୂଚକ ଅଛି। ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, 3 ନମ୍ବର, 3 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ମୁଁ କେବଳ ମାନେ ଆନ୍ସର୍ଟା କହିଦେଉଛି, ତୁମେ ନିଜେ ନିଜେ କାଉଣ୍ଟ କରିନିଅ। 4 ନମ୍ବର, 4 ନମ୍ବର ତୁମ କରେକ୍ଟ ଆନ୍ସର୍ ହେବ ଭାଷଣ। ଭାଷଣ ଯେଉଁଟା ତୁମର 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ ପରେ ନ। ଠିକ୍ ଅଛି, 5 ନମ୍ବର ଦେଖିବା। 5 ନମ୍ବର, ସତବିଧି କାହାକୁ କୁହାଯାଏ? ସତବିଧି, 5 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ option number D. Option number D ହେଇଯିବ ତୁମର କରେକ୍ଟ ଆନ୍ସର୍ 5 ନମ୍ବରର, ଯେଉଁଟା ତୁମର ସରେ ସ ହେବାକୁ ବିଧିକୁ। ଠିକ୍ ଅଛି, 6 ନମ୍ବର ଦେଖିବା। 6 ନମ୍ବର ଅଛି, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସର ସ ହୋଇଥାଏ ବୋଲି ପଚାରିଛି। ଠିକ୍ ଅଛି, ତ 6ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି, ଆବିଷ୍କାର। ଓକେ, 7 ନମ୍ବର ଦେଖିବା। 7 ନମ୍ବର, ଶବ୍ଦ ମାନେ ଶୁଦ୍ଧ ଶବ୍ଦ ଗୁଡ଼ିକୁ ବାଛ ବୋଲି ପଚାରିଛି। ତ 7 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶାରୀରିକ। ଓକେ, ଠିକ୍ ଅଛି, 8 ନମ୍ବର ଦେଖିବା। 8 ନମ୍ବର ହେଇଯିବ ତୁମର, ନିୟତ ମଧ୍ୟରୁ କେଉଁଟି ଶବ୍ଦ ଠିକ୍ ବୋଲି ସେ ପଚାରିଛି। ତ 8ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ, ବିଷଣ୍ଣ। ଓକେ, 9 ଦେଖିବା। 9ର ହେଇଯିବ ତୁମର, 9 ନମ୍ବର ଦେଖିବା, କେଉଁ ଶବ୍ଦ ଠିକ୍ ଭାବେ ଲେଖାଯାଇ ନାହିଁ ବୋଲି ସେ ପଚାରିଛି। 9ର ତୁମର କରେକ୍ଟ ଆନ୍ସର୍ ହେଇଛି 9ର ପ୍ରତ୍ୟହ, ଅପସନ୍ ନମ୍ବର ଏ। 10 ଦେଖିବା। 10ରେ ଯେ ଶୁଦ୍ଧ ଚିହ୍ନ, ତ 10 ନମ୍ବର ତୁମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C, ମୁଖ୍ୟମନ୍ତ୍ରୀ ଯେଉଁ ଅଛି ତୁମର, ସେଇଟା ସି ହେଇଯିବ ତୁମର କରେକ୍ଟ ଆନ୍ସର୍। 11, 11 ଦେଖିବା। ତ କେଉଁ ଶବ୍ଦରେ ସମାସଗତ ଅଶୁଦ୍ଧି ମାନେ ରହିଛି ବୋଲି ସେ ପଚାରି। ତ 11ର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତ 12 ଦେଖିବା। ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନ ବୋଲି ସେ କହିଛି। ତ 12ର ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଠିକ୍ ହେଲା, ମାନେ ବାଗ୍ଦେବୀ। ଠିକ୍ ଅଛି, ଆଗକୁ ଯିବା, ଦେଖିବା। 12 ଗଲା, 13 ଦେଖିବା ଆମେ। 13 ନମ୍ବର ତୁମର ଆନ୍ସର୍ ହେଇଯିବ, ମାନେ 13 ଯେଉଁ କବିତା ମାନେ ଅଛି, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ମାନେ ଅଛି କ୍ୱେଶ୍ଚନ୍, ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମ କରେକ୍ଟ ଆନ୍ସର୍, ଉତ୍କଳ ଗୋପବନ୍ଧୁ ଦାସ। ଠିକ୍ ଅଛି, 14 ନମ୍ବର ଦେଖିବା। 14 ଅଛି, 14ର କରେକ୍ଟ ଆନ୍ସର୍ କ'ଣ? 14 କରେକ୍ଟ ଆନ୍ସର୍ ତୁମର ଡି, ଭଦ୍ରକ। ଠିକ୍ ଅଛି, ଆଗକୁ ଦେଖିବା 15 ନମ୍ବର। 15 ନମ୍ବର ହେଇଯିବ ତୁମର, 15 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ଜୀବନ ସଙ୍ଗୀତ। ଓକେ, 16 ନମ୍ବର ଦେଖିବା। 16 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ପ୍ରବନ୍ଧ ମାନସ। ଠିକ୍ ଅଛି, ମାନେ 17 ନମ୍ବର ଦେଖିବା। 17 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ, 17 ନମ୍ବର କରେକ୍ଟ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ଡି, ଗତାନୁଗତିକ। ଓକେ, 18 ନମ୍ବର ଦେଖିବା। 18 ନମ୍ବର କରେକ୍ଟ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ବି, ସାହିତ୍ୟ। ଠିକ୍ ଅଛି, ମାନେ 19 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ, 19 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ମାନେ କ'ଣ? ବିପଦର। ଠିକ୍ ଅଛି, ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ଆମେ 20 ନମ୍ବର ଦେଖିବା। 20 ନମ୍ବର, 20 ନମ୍ବର ଅଛି, ତ 20 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ଏ, ଜୀବବିଜ୍ଞାନ। ଠିକ୍ ଅଛି, ଆମେ 21 ନମ୍ବର ଦେଖିବା। ମାନେ ମୈତ୍ରୀର ଧ୍ୱଜା ଯେଉଁ ଅଛି ତୁମର 21 ନମ୍ବର, 21 ନମ୍ବର କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ଡି। ଓକେ, ଦେଖିବା ଆମେ ମାନେ 22 ନମ୍ବର ଦେଖିବା। 22 ଅଛି, 22ର କରେକ୍ଟ ଆନ୍ସର୍ ହେଇଯିବ ତୁମର ସଂଯମ, ଅପସନ୍ ନମ୍ବର ବି। ଓକେ, 23 ଦେଖିବା। 23 କହୁଛି, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣକୁ ସୁସଜ୍ଜ। ଠିକ୍ ଅଛି, ତ 23ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବରୁଣ। ଓକେ, 24 ଦେଖିବା। କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟ ଆସିଥିଲେ ବୋଲି। 24ର ଆନ୍ସର୍ ହେଇଯିବ ତୁମର option number B. Okay, option number B ହେଇଯିବ ତୁମର ଆନ୍ସର୍, ଶୁକଶରଣ। ଠିକ୍ ଅଛି, 25 ଦେଖିବା। 25, 25, 25ର କରେକ୍ଟ ଆନ୍ସର୍ ତୁମର ହେଇଯିବ, ଦେବୀ ଯେଉଁ ଅଛି ତୁମର 25 ନମ୍ବର, 25ର କରେକ୍ଟ ଆନ୍ସର୍ ହେଇଯିବ ରାବଣ। ଠିକ୍ ଅଛି, ଅପସନ୍ ନମ୍ବର ଏ। 26 ଦେଖିବା। 26ର ଆନ୍ସର୍ ତୁମର ହେଇଯିବ ସନ୍ଧ୍ୟାକାଳୀନ, ଅପସନ୍ ନମ୍ବର ମାନେ ବି। ଠିକ୍ ଅଛି, ସନ୍ଧ୍ୟାକାଳ ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। 27, 27 ଅଛି ତୁମର, 27ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଡି, ଦ୍ୱୀପ ମଧ୍ୟସ୍ଥ ପାହାଡ଼। ଠିକ୍ ଅଛି, ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। 28, 28ର ତୁମର କରେକ୍ଟ ଆନ୍ସର୍ ହେଇଯିବ ଏ, କବି ସୂର୍ଯ୍ୟ ବଳଦେବ ରଥ। ଠିକ୍ ଅଛି, 29, 29 ଯେଉଁ ଅଛି, 29ର କରେକ୍ଟ ଆନ୍ସର୍ ହେଇଯିବ ତୁମର, ଯେଉଁ ଭୀମଙ୍କ ସିଂହନାଦ ରଡ଼ି କହିଛି, ସେଟା ସାରଳା ମହାଭାରତର କେଉଁ ପର୍ବରୁ ଆସିଛି ବୋଲି ପଚାରିଛି। କରେକ୍ଟ ଆନ୍ସର୍ ହେଇଯିବ ତୁମର ଗଦା ପର୍ବ, ଅପସନ୍ ନମ୍ବର ସି। ଠିକ୍ ଅଛି, ସି ହେଇଯିବ କରେକ୍ଟ ଆନ୍ସର୍। ମାନେ 30 ନମ୍ବର ଦେଖିବା। ଲକ୍ଷ୍ମୀ କାହିଁକି ଯେଉଁ ପଚାରିଛି, ଏହାର କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ଏ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ଠିକ୍ ଅଛି, ତାପରେ ଦେଖିବା 31 ନମ୍ବର। 31 ନମ୍ବର ତୁମର ଅଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କାହାର ବାରମ୍ବାର ବନ୍ଦନା କରିଛନ୍ତି ବୋଲି କହିଛି। ତ 31 ନମ୍ବର କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ଡି, ଉତ୍କଳ ଜନନୀ। ଠିକ୍ ଅଛି, ତାପରେ ଦେଖିବା ଆମେ 32 ନମ୍ବର। 32 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଥିବ ବୋଲି କହିଛି। 32 ନମ୍ବର ତୁମର କରେକ୍ଟ ଆନ୍ସର୍ ଯିବ ଅପସନ୍ ନମ୍ବର ବି। ଓକେ, 33, 33 ନମ୍ବର ଦେଖିବା। 33 ନମ୍ବର ଅଛି ତୁମର। 33 ଦେଖ, 33ର କରେକ୍ଟ ଆନ୍ସର୍ ହେଇଯିବ ତୁମର option number D. Okay, D ହେଇଯିବ କରେକ୍ଟ ଆନ୍ସର୍ 33 ନମ୍ବରର, ଯେଉଁଟାକି ତୁମେ ମଧ୍ୟବିତ୍ତ ପରିବାର। ଓକେ, 34 ନମ୍ବର ଅଛି, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ଯିବ? ଅପସନ୍ ନମ୍ବର ବି, ନେଲି ରଙ୍ଗର। ଠିକ୍ ଅଛି। 35 ନମ୍ବର ଅଛି, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ମାନେ କହିଦେଲି ବୋଲି କହିଛି। ତ ଏହାର କରେକ୍ଟ ଆନ୍ସର୍ ଯିବ ସି। ଠିକ୍ ଅଛି, ଚାଉଳ ଭଜା। ତାପରେ ଦେଖିବା 36 ନମ୍ବର, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି ବୋଲି ସେ ପଚାରିଛି। 36ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସୁବ୍ରତଙ୍କର। ଓକେ, 37 ଦେଖିବା। 37 ତୁମ କରେକ୍ଟ ଆନ୍ସର୍, 37ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ମାନେ ଯେଉଁଟା ତୁମର ମହାପାତ୍ର। ଠିକ୍ ଅଛି, ବି ହେଇଯିବ ଏହାର କରେକ୍ଟ ଆନ୍ସର୍। 38, 38 ଦେଖିବା। 38 ନମ୍ବର ଅଛି, 38ର ବି କରେକ୍ଟ ଆନ୍ସର୍ ତୁମର 38ର ହେଇଯିବ ବି, ବେତନଟି। ଠିକ୍ ଅଛି। ତାପରେ ଦେଖିବା ଆମେ 39 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା ବୋଲି ପଚାରିଛି। ଏହା ବି ତୁମର ଅପସନ୍ ନମ୍ବର ବି ହେଇଯିବ, ଦୟା ନଦୀ। ଠିକ୍ ଅଛି, ଯେଉଁଠି ଭୁବନେଶ୍ୱରରେ ଥିଲା। ତାପରେ 40 ଦେଖିବା, ରାଜନୈତିକ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ତ ଏହା ବି ତୁମର ମାନେ ଏ ହେଇଯିବ, ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ଠିକ୍ ଅଛି। ତାପରେ ଦେଖିବା 41 ନମ୍ବର, 41 ଦେଖିବା। ଆଉ 10ଟି କ୍ୱେଶ୍ଚନ୍ ଅଛି, ସବୁ ଦେଖିବା ଆମେ। ସବୁତକ ତୁମେ କାଉଣ୍ଟ କରି ମୋତେ କମେଣ୍ଟରେ ଜଣାଇବ କାହାର କେତେ ରହିଲା। ମୁଁ ଅନ୍ୟ ସେଟ୍ ବି ଅଳ୍ପ କିଛି ସମୟ ମଧ୍ୟରେ ଅପଲୋଡ଼ କରିଦେବି। ତ 41 ହେଇଯିବ ଅପସନ୍ ନମ୍ବର ବି, ମହାମନ୍ତ୍ରୀ। ଠିକ୍ ଅଛି। 42 ହେଇଯିବ ତୁମର ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ତୁମର। ଓକେ, 42ର ଉତ୍ତର। 43 ହେଇଯିବ ତୁମର, 43 ଯେଉଁଟା 4। ଓକେ, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, 4। 44 ହେଇଯିବ ତୁମର ଅପସନ୍ ନମ୍ବର ଡି, ମିଶ୍ର। ଠିକ୍ ଅଛି। 45 ଦେଖିବା। 45 ହେଇଯିବ ତୁମର କ'ଣ? 45ର କରେକ୍ଟ ଆନ୍ସର୍ ହେଇଯିବ ତୁମର ବି, ବିବୃତ୍ତି ସୂଚକ। 46 ଦେଖିବା। 46ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ଅନୁରୋଧ ଆଦେଶ ଯେଉଁ ଅଛି ସେଇଟା ହେଇଯିବ। ଠିକ୍ ଅଛି। ତାପରେ 47 ଦେଖିବା। 47ର ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଜଟିଳ। ଓକେ, ତାପରେ 48 ଦେଖିବା। 48, 48 ଯେଉଁ ଅଛି ତୁମର କରେକ୍ଟ ଆନ୍ସର୍ ହେବ ଡି, ଯୌଗିକ। ଠିକ୍ ଅଛି। 48ର ତୁମର ଡି ହେଇଯିବ, ଡି ହେଇଯିବ ତୁମ କରେକ୍ଟ ଆନ୍ସର୍, ଯୌଗିକ। 49 ଯେଉଁ ଅଛି, 49ର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ବିବୃତ୍ତି ସୂଚକ। ଠିକ୍ ଅଛି। ତାପରେ ଯେଉଁ 50 ଅଛି, 50ର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। 50ର ଯେଉଁ ବି ଅଛି, ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ସମାସ। ଠିକ୍ ଅଛି। ତ ଏ ଥିଲା ପିଲେ ତୁମର 50ଟି କ୍ୱେଶ୍ଚନ୍। ମାନେ କାହାର କେତେ ହେଲା କାଉଣ୍ଟ କରି ମୋତେ ନିହାତି ଜଣାଇବ। ମାନେ ସାର ଭଲ ହେଇଛି ବି ଜଣାଇବ, ଯାହାର ମାନେ ଯେତେ ନିହାତି କ୍ୱେଶ୍ଚନ୍ ଭଲ ଅଛି ତ ଭଲ ହେଇଥିବ ସମସ୍ତଙ୍କର, ମୋତେ କମେଣ୍ଟ କରି ଜଣାଇବ କାହାର କେତେ ରହିଲା। ଧନ୍ୟବାଦ, thank you.